ଆମେ ନିଟ୍ ପରୀକ୍ଷା ଦେଲା ପରେ ଆମେ ଭାବିଥିଲୁ କ'ଣ, ୱାନ୍ ମନ୍ଥ ପରେ ରେଜଲ୍ଟ ବାହାରିଲା ଆଉ ତାପରେ ଆମର କାଉନସିଲିଂ ମାନେ ତାପରେ ଷ୍ଟାର୍ଟ ହେବ ରେଜଲ୍ଟ ବାହାରିଲା ପରେ। କିନ୍ତୁ ଏପର୍ଯ୍ୟନ୍ତ ବି ଆମର କାଉନସିଲିଂ ହେଲାନି। ଆମେ ଯେତେ ମାର୍କ ରଖିଛୁ, ଆମେ ମାନେ କନଫ୍ୟୁଜ୍ ହେଉଛୁ କି ଆମେ କୋଚିଂରେ କୌଣସି ମାନେ ନେକ୍ସଟ ଇୟର୍ ଆମେ MBBS ମାନେ ପ୍ରିପେୟାର ହେବା ପାଇଁ ଆମେ କେଉଁ କୋଚିଂ ସେଣ୍ଟରରେ ପ୍ରିପେୟାର ହେବୁ କି ନାହିଁ, କି ଆମେ ଏ ବର୍ଷ ମାନେ ଅପେକ୍ଷା କରିବୁ କାଉନସିଲିଂ ପାଇଁ। ମୋ ମାର୍କ ହିସାବରେ ମୁଁ ତଥାପି ଆମ ପ୍ୟାରେଣ୍ଟସ୍ ଆଉ ଆମେ ସବୁ କନଫ୍ୟୁଜ୍ ଅଛୁ ନା, କାଳେ ହେବ ହେବନି, ଏମିତି ଦ୍ୱନ୍ଦ୍ୱରେ ବହୁତ ପିଲା ରହୁଛନ୍ତି। ଆଉ ଯଦି ବି ଆମେ ଟାଇମ୍ ୱେଷ୍ଟ କରିଦେବୁ, ଆମର ପୁଣି ଏମିତି ହେଲେ ବି ନେକ୍ସଟ ମାନେ ମେରେ ହେଇପାରେ କିମ୍ବା ଜୁନରେ ବି ନିଟ୍ ହେଇଯାଇପାରେ। ସେଥିପାଇଁ ଆମ ପାଇଁ ମାତ୍ର 4 ମାନେ ମନ୍ଥ କିମ୍ବା 5 ମନ୍ଥ ରହୁଛି। ଏତେ କମ୍ ସମୟ ଭିତରେ ପ୍ରିପେୟାର ହେବା ପାଇଁ ଆମ ପାଇଁ ବି କଷ୍ଟ। ସେଥିପାଇଁ ସରକାରଙ୍କୁ ଅନୁରୋଧ କି ଯେତେ ଶୀଘ୍ର କାଉନସିଲିଂ ଷ୍ଟାର୍ଟ କରିଦେବା ଆମ ପାଇଁ ବେଟର୍ ହେବ। ଆଉ ଯଦି ବେଟର୍ ମାନେ ସେମିତି ନ ହେଇପାରିଲା, ତାହେଲେ ଏମିତି ହେଲେ ନିଟ୍ ପରୀକ୍ଷା ତ ବହୁତ ଶୀଘ୍ର ପଳେଇ ଆସିବ, ଆମେ ମାନେ ନିଟ୍ ପାଇଁ ପ୍ରିପେୟାର ବି ହେଇପାରିବୁନି ଭଲସେ। ଏମିତି ହେଲେ ଆମର ଯେତିକି ମାର୍କ ବି ରଖିଛୁ, ନେକ୍ସଟ ଇୟର୍ ମାର୍କ ବହୁତ କମିଯିବ।
ହଁ, ଏକରେ ତ ମେଣ୍ଟାଲି ପ୍ରେସର ବହୁତ ଜୋରରେ ପଡ଼ୁଛି। ଆଉ ମେଣ୍ଟାଲ ପ୍ରେସରକୁ ନେଇକି ପୁଣି ଯେତେ ଜଲ୍ଦି କାଉନସିଲ୍ ଟିକେ ହୁଅନ୍ତା, ଆମେ ହୁଏତ ନିଟ୍ରେ ରେଜଲ୍ଟ ଆମେ ଦେଖି ସାରିଲୁଣି ନା, କାଉନସିଲ୍ ପାଇଁ ସିଟ୍ ମିଳିବ କି ନ ମିଳିବ ତାପରେ ଡିସାଇଡ଼୍ କରିକି ତାପରେ ଆମେ ହୁଏତ ନିଟ୍ ପାଇଁ ପରବର୍ତ୍ତୀ କେଉଁଠି କୋଚିଂ ନେବୁ, ନହେଲେ OUAT ଫୋୟୁଏଟି କେଉଁ ଲାଇନ୍ରେ ଗୋଟେ ଯିବୁ, ନହେଲେ +3 ଆଡ଼ମିସନ୍ କରାଇବୁ। ଏକରେ ତ କରୋନାରେ ଗୋଟେ ବର୍ଷ ଲସ୍ ହେଇଗଲା, ପୁଣି କରୋନା ପରେ ଯଦି ଏବେ ଟିକେ ଗଭର୍ଣ୍ଣମେଣ୍ଟକୁ ମାନେ ଶୀଘ୍ର ଶୀଘ୍ର କାଉନସିଲ୍ କରିବା ଦରକାର ନା। ଆଉ ଯେତେ ଲେଟ୍ କାଉନସିଲ୍ କରିବ, ପିଲା ସେତେ ମେଣ୍ଟାଲି ପ୍ରେସର୍ ହେବେ, ଆଉ କ'ଣ ପଢ଼ିବେ ପାଠ। ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଟିକେ ମାନେ କାଉନସିଲ୍ଟା ମାନେ ଯେତେ ଜଲ୍ଦି କଲେ ସେତେ ଜଲ୍ଦି ଭଲ ହୁଅନ୍ତା।
ଆଜ୍ଞା, ଆମ ଉପରେ ବହୁତ ପ୍ରଭାବ ପଡ଼ୁଛି କି ଆମ ଉପରେ ମେଣ୍ଟାଲି ବହୁତ ହି ପ୍ରେସର୍ ରହୁଛି କି ଆମେ ଜାଣିପାରୁନି କେଉଁଠି ଆମର ଆଡ଼ମିସନ୍ ହେଇପାରିବ କି ନାହିଁ, କି ଆମେ ଆଉ କେଉଁ ଷ୍ଟ୍ରିମ୍କୁ ଯାଇପାରିବୁ କି ନାହିଁ, OUT, ICAR କି ମୋର୍ ଦେନ୍ ଯାହା ବି ଡିପାର୍ଟମେଣ୍ଟସ୍ ଅଛି ଆମେ।
ତ ଆମେ ଏଇଆ ଚାହୁଁଛୁ କି ୟାର ତୁରନ୍ତ କିଛି ସମାଧାନ କରାଯାଉ, କିଛି ମାନେ ଆକ୍ସନ୍ ନିଆଯାଉ ୟା ଇଏରେ, ତାକି ଟିକେ ଜଲ୍ଦି ହେଇସାରୁ। ନିଟ୍ 2020 ପୁଣି ଫର୍ଦର ଯେତେବେଳେ ହେବ, ସେଇଟା ୟା ଯୋଗୁଁ ଯଦି କାଉନସିଲିଂ ଡିଲେ ହେଲା ତ ସେଇଟା ବି ଡିଲେ ହେଇଯିବ। ତ ଡିଲେ ହେଲେ ଧୀରେ ଧୀରେ ଯେଉଁମାନେ ଫ୍ରେସର୍ସ ଅଛନ୍ତି, ମେ ବି ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନ ହେଇପାରେ, ବାକି ଯେଉଁମାନେ ଡ୍ରପର୍ସ ଅଛନ୍ତି ତାଙ୍କର ଗ୍ୟାପ୍ ଧୀରେ ଧୀରେ ବଢ଼ୁଛି, ତ ପ୍ରେସର୍ ବହୁତ ଅଧିକା ପ୍ରେସର୍ ଆସିବ ସେମାନଙ୍କ ଉପରେ। ତ ସେଇଟାକୁ ବାଲାନ୍ସ କରିବା ପାଇଁ ସମସ୍ତଙ୍କୁ ଦେଖିକିନା ଗଭର୍ଣ୍ଣମେଣ୍ଟକୁ କିଛି ଆକ୍ସନ୍ ନେବା କଥା।